ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଅଣଙ୍କା ପଞ୍ଚାୟତ ଦକ୍ଷିଣକୂଳ ଗ୍ରାମର ସୁନାମୁଖୀ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ସତ୍ୟ ସାଇ ସେବା ସମିତି ଅରେଇକଣା ପ୍ରାଣୀ ସମ୍ପଦ ବିଭାଗ ବଡ଼ଚଣା ଧର୍ମଶାଳା ଆନୁକୂଲ୍ୟରେ ଏକ ନିଃଶୁଳ୍କ ଗୋ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। Doctor Saraswat Kumar Mishra, doctor S K Javed Ali, doctor Laxmikanta Jena, doctor Satyanarayan Samal VT, Jajpur milk analyst Gurudatta Mishra L, Saudia Madhusmita Bal L, Bada Balikuda Shibaprasad Sahu, Sitanath Lenka L, Khadianga ପ୍ରଭୃତି ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଏହି ଶିବିରରେ ଗାଈ ଗୋରୁମାନଙ୍କ ମାରାତ୍ମକ ରୋଗର ଟୀକାକରଣ, କୃମି ପରୀକ୍ଷଣ, ଗର୍ଭ ପରୀକ୍ଷା, ଭିଟାମିନ୍ ପ୍ରଦାନ ଇତ୍ୟାଦି କରାଯାଇଛି। ଏ ଶିବିରରେ ଅରେଇକଣା, ଗଡ଼ଜି, ଦକ୍ଷିଣକୂଳ ଇତ୍ୟାଦି ଆଖପାଖ ଅଞ୍ଚଳର ଗାଈଗୋରୁମାନଙ୍କର ଚିକିତ୍ସା କରାଯାଇଥିଲା। ଶ୍ରୀ ସତ୍ୟସାଇ ସେବା ସମିତି ଅରେଇକଣା ପ୍ରଶାନ୍ତ କୁମାର ସାମଲଙ୍କ ତତ୍ତ୍ୱାବଧାନରେ ଏହି ଶିବିରଟି ଆୟୋଜନ କରାଯାଇଥିଲା। ଏଥିରେ ସମିତିର ଆବାହକ ବିଶ୍ୱରଞ୍ଜନ ଓଝା, କାର୍ତ୍ତିକ ଚନ୍ଦ୍ର ରାଉତ, ରାମଚନ୍ଦ୍ର ସାହୁ, ପ୍ରଶାନ୍ତ କୁମାର ମହାପାତ୍ର, ସନ୍ତୋଷ କୁମାର ସାହୁ, ଅଭିମନ୍ୟୁ ବାରିକ, ନୃସିଂହଚରଣ ନାୟକ, ସୁଦର୍ଶନ ନାୟକ, ପ୍ରମୋଦ କୁମାର ସାହୁ ପ୍ରମୁଖ ସହାୟତା କରିଥିଲେ। ଯାଜପୁର ତୁଷାରକାନ୍ତ ଓଝାଙ୍କ ରିପୋର୍ଟ, ଓଡ଼ିଶା ଖବର 27।
ପଲେଇ ଆମ ଘର। ଆମର ସାଇ ସଂଗଠନର ଯେ ପାଖରେ ଭାଇ ଠିଆ ହେଇଛନ୍ତି, ହେଉଛନ୍ତି ବିଶ୍ୱରଞ୍ଜନ ଭାଇ, ଅରେଇକଣା ସମିତିର କନଭେନର। ପ୍ରତ୍ୟେକ ବର୍ଷ ଆମେ ଗୋ ଚିକିତ୍ସା ଶିବିର, ଅନ୍ୟାନ୍ୟ ଲୋକମଙ୍ଗଳ କାମ, ବିଭିନ୍ନ ଲୋକମଙ୍ଗଳ କାମ କରିଥାଉ। ଆଉ ସେଥିରୁ ଗୋ ଚିକିତ୍ସା ଶିବିରଟି ଅନ୍ୟତମ। ଜିଲ୍ଲାର ପ୍ରାଣୀ ବିଭାଗ ତରଫରୁ ତାଙ୍କୁ ସଂଗଠିତ କରାଯାଇ ବର୍ଷକୁ ଦୁଇ ତିନୋଟି କ୍ୟାମ୍ପ ମଧ୍ୟ ଆମର କରାଯାଏ। ଏଥିରେ ଗୋରୁମାନଙ୍କୁ ନିଃଶୁଳ୍କ ଟୀକାକରଣ, ଚିକିତ୍ସା, ଗର୍ଭ ପରୀକ୍ଷା ଆଉ ଭିଟାମିନ୍ ଇତ୍ୟାଦି ପ୍ରଦାନ କରାଯାଏ। ଆଉ କେତେକ ମାରାତ୍ମକ ରୋଗର ଟୀକାକରଣ ଯଥା ଫାଟୁଆ, ବଜବଜିଆ, ସାହାଣା ଏସବୁ ଜିନିଷରେ ମଧ୍ୟ କରାଯାଇଥାଏ।